ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଓଡ଼ିଶା ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଭିଡ଼ିଓଟି ରହିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଆଉ ଗୋଟେ ନୂଆ ପାର୍ଟ ଭିଡ଼ିଓଟି। ଆଗରୁ ମଧ୍ୟ ବହୁତ ସାରା ଆମେ ଆଲୋଚନା କରିସାରିଛେ। ଆଜିର ଭିଡ଼ିଓଟି ରହିଛି ନୂଆ କିଛି ନୂଆ କ୍ୱେଶ୍ଚିନ୍କୁ ନେଇ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟଟିଏ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ ପ୍ରେସ୍ କରିଦେବେ। ଆଗକୁ ଯାହା ବି କିଛି ଭିଡ଼ିଓ ଅପଡ଼େଟ୍ ଆସିବ ଆପଣ ପାଇପାରିବେ ସହଜରେ ସର୍ବପ୍ରଥମେ। ଠିକ୍ ଅଛି, ଚାଲନ୍ତୁ ତାହେଲେ ଆଗକୁ ଯିବା। ତ ନମ୍ବର 1 କ୍ୱେଶ୍ଚିନ୍ଟି ଆପଣମାନଙ୍କର ରହୁଛି 148, ଅର୍ଥାତ୍ 148 ହିଁ ଆପଣମାନଙ୍କ ଏଇ ପାର୍ଟର ନମ୍ବର 1 କ୍ୱେଶ୍ଚିନ୍। ପୂର୍ବରୁ 148 ପୂର୍ବରୁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଥିଲା ସେଗୁଡ଼ିକ ଆଲୋଚନା ସରିଛି। ତାହେଲେ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ଟି କ'ଣ ଅଛି। କ୍ୱେଶ୍ଚିନ୍ଟି ଅଛି, କୌଣସି ନୂତନ ଉତ୍ପାଦନ ପାଇଁ ଯଦି ପୂର୍ବ ଅଭିଜ୍ଞତାର ପ୍ରତିକ୍ରିୟା ଦ୍ୱାରା ସମସ୍ୟା ସମାଧାନ ହୋଇଯାଏ ତେବେ ଏହା ଶିକ୍ଷଣର କେଉଁ ନୀତିର ପରିସରଭୁକ୍ତ ଅଟେ? କ୍ୱେଶ୍ଚିନ୍ ବୁଝନ୍ତୁ ପ୍ରଥମେ, ସେ କ'ଣ ପଚାରିଛି ନା ନୂତନ ଉତ୍ପାଦନ ପାଇଁ ଯଦି ପୂର୍ବ ଅଭିଜ୍ଞତାର ପ୍ରତିକ୍ରିୟା ଦ୍ୱାରା ସମସ୍ୟା ସମାଧାନ ହୋଇଯାଏ ସେହି ଶିକ୍ଷଣକୁ କେଉଁ ଶିକ୍ଷଣର ପରିସରଭୁକ୍ତ ଅଟେ ବୋଲି ସେ ପଚାରିଛି। ଅପସନ୍ ଦେଇଦେଇଛି ସିଏ ସାମ୍ପ୍ରତ୍ୟ ନୀତି, ତୀବ୍ରତା ନୀତି, ପୌନଃପୁଣ୍ୟ ନୀତି, ସାଦୃଶ୍ୟ ନୀତି। ଯେହେତୁ ଆମେ ନୂତନ କାମଟି କରୁଛେ ସେଇଟାକୁ ଆମେ ପୁରୁଣାକୁ ବେସ୍ କରିକି କରୁଛେ, ଯେହେତୁ ସେଇଟା ସାଦୃଶ୍ୟ ରହୁଛି, ତ ସେଇଥିପାଇଁ ଆପଣମାନଙ୍କ ଅପସନ୍ ଡି ହିଁ କରେକ୍ଟ ଆନ୍ସର୍ ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି 149, ଅର୍ଥାତ୍ ସେକେଣ୍ଡ ନମ୍ବର। ଶୈଶବ ଅବସ୍ଥାରେ ମୁଁ ଏଇଟା ଲେଖା ହେଇଛି ଶୈଶବ ବା ଅବସ୍ଥାରେ, ଏଇଟା ମିଷ୍ଟେକ୍ ଅଛି ଟିକେ। ଏଇଟା ହେଉଛି ଶୈଶବ ଅବସ୍ଥାରେ ବା ଶୈଶବ ଅବସ୍ଥାର ମୂଳ ଆବେଗ କ'ଣ ହେଲା। ଶୈଶବ ଅବସ୍ଥାର ମୂଳ ଆବେଗ ହେଲା କ୍ଳେଶ ଓ ଆନନ୍ଦ, ଭୟ, ଭକ୍ତି ଓ ବିରକ୍ତି, ଭୟ, ସ୍ନେହ, କ୍ରୋଧ, ହିଂସା, ଦ୍ୱେଷ ଓ ଲଜ୍ଜା। ଏଇଟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲରେ କହିଥିଲି, ଯେଉଁଟାକି ପର୍ଯ୍ୟାୟ ଅନୁସାରେ ଯେଉଁ ଆପଣମାନଙ୍କର ଶାରୀରିକ ବିକାଶ ଯେଉଁ ରହିଛି, ଶୈଶବ ଅବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା, ପରିଣତ ଅବସ୍ଥା, କେଉଁ ଅବସ୍ଥାରେ କେଉଁ ଆବେଗ ବିକଶିତ ହୋଇଥାଏ ତାହା ମଧ୍ୟ ମୁଁ କହିଥିଲି ଆପଣମାନଙ୍କୁ। ହେଲା, ଭିଡ଼ିଓକୁ ଯାଇକି ସେ ଭିଡ଼ିଓ ଦେଖିପାରିବେ, ଲିଙ୍କ୍ ମଧ୍ୟ ଦିଆହେଇଛି ଡେସ୍କ୍ରିପସନ୍ରେ। ଆପଣମାନେ କେବଳ ଆନ୍ସର୍ଟି ଜାଣି ରଖନ୍ତୁ। ଏଇଟା ଯଦି ଜାଣିବାକୁ ଚାହୁଁଛନ୍ତି ଡିଟେଲରେ ତ ପୂର୍ବ ଭିଡ଼ିଓ ଦେଖିପାରିବେ। ତ ଏହାର ଆନ୍ସର୍ଟି ହେଉଛି କ୍ଳେଶ ଏବଂ ଆନନ୍ଦ, ଏଇଟା ହିଁ ମୂଳ ଆବେଗ ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି 150। ତ 150 କ୍ୱେଶ୍ଚିନ୍ଟି ରହିଛି, ବୟସର ବୃଦ୍ଧି ସଙ୍ଗେ ସଙ୍ଗେ ଶିଶୁର ସମସ୍ତ ପ୍ରକାରର ଶାରୀରିକ ଓ ମାନସିକ ବିକାଶ ତଥା ପରିବର୍ତ୍ତନକୁ କ'ଣ କୁହାଯାଏ? ସେ କହୁଛି ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ହେଲା, ବୟସ ବୃଦ୍ଧି ବୋଧେ ମାନେ ବୟସ ଯେଉଁ ସେଇଟା ବଢ଼ିବା ସହିତ ଶାରୀରିକ ମାନସିକ ବିକାଶ ତଥା ପରିବର୍ତ୍ତନକୁ କ'ଣ କୁହାଯାଏ? ସେଇଟା ହେଉଛି ଆପଣମାନଙ୍କର କେଉଁଟା? ପରିପକ୍ୱତା ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନିମ୍ନଲିଖିତ ମଧ୍ୟରୁ କ୍ରୋଧାନ୍ୱିତ ହେବାର କାରଣ ଏଥିମଧ୍ୟରୁ କେଉଁଟି ନୁହେଁ? ମୁଁ ସବୁ ଭିଡ଼ିଓରେ ମୁଁ କହି ଆସୁଛି, ଯେଉଁଟାକି ସେ ଏଇଠି ପଚାରିବା କଥା କାରଣ ଏଥିମଧ୍ୟରୁ କେଉଁଟି, ସେ ପଚାରିଥାନ୍ତା କେଉଁଟି ନୁହେଁ ଲଗେଇ ଦେଇଛି। ଏଇଟାକୁ କ୍ୱେଶ୍ଚିନ୍ ଏକ୍ଜାମ୍ରେ ପଡ଼ିଲେ ଟିକେ ଅଧିକ ପ୍ରାଧାନ୍ୟ ଦେବେ ଯେଉଁଠି ନୁହେଁ ଲେଖା ହେଇଥିବ ହେଲା। ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କ୍ରୋଧାନ୍ୱିତ ହେବାର କାରଣ ଏଥିମଧ୍ୟରୁ କେଉଁଟି ନୁହେଁ? ଦେଖିବା ଅପସନ୍ ଗୁଡ଼ିକ। ଶିଶୁର ସାମର୍ଥ୍ୟ ବାହାରେ ତାକୁ କୌଣସି କାର୍ଯ୍ୟ କରିବାକୁ, ପ୍ରଥମେ ବୁଝିବେ, ଦେଖିବେ କ୍ୱେଶ୍ଚିନ୍ଟିକୁ ନା କ୍ରୋଧାନ୍ୱିତ ହେବାର କାରଣ ହେଲା, କ୍ରୋଧାନ୍ୱିତ ଯେଉଁ ହେଇଥାଏ ଶିଶୁ ତା କାରଣ ପ୍ରଥମେ ଆମେ ଦେଖିବା। ଶିଶୁର ସାମର୍ଥ୍ୟ ବାହାରକୁ ତାକୁ କୌଣସି କାର୍ଯ୍ୟ ଦେଲେ ନିହାତି ସେ କ୍ରୋଧାନ୍ୱିତ ହେବ। ଶିଶୁ କ୍ଳାନ୍ତ ଓ ଅସୁସ୍ଥ ଅବସ୍ଥାରେ ଥିଲେ ନିହାତି ସେ ହେବ କ୍ରୋଧ। ଦୀର୍ଘ ସମୟ ପାଇଁ ଶିଶୁକୁ କୌଣସି ସ୍ଥାନରେ ଅବରୁଦ୍ଧ କରି ରଖିଲେ ତଥାପି ସେ ହେବ କ୍ରୋଧାନ୍ୱିତ ହେବ। ତା ମାନେ ସେ ତିନିଟା ଯାକ ଯେଉଁ ଅପସନ୍ ଦେଇଦେଇଛି କ୍ରୋଧାନ୍ୱିତ ହେବ, ତାହେଲେ କେଉଁଟା ନୁହେଁ? ଅପସନ୍ ହିଁ ନାହିଁ। ତାହେଲେ ଏଥିମଧ୍ୟରୁ କେଉଁଟି ନୁହେଁ? ଏଇଟା ହିଁ କରେକ୍ଟ ଆନ୍ସର୍। ବୁଝିପାରିଲେ ତ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୈଶବ ଅବସ୍ଥାରେ ଶିଶୁଟି କେଉଁ ସବୁ ଭୟ କରିଥାଏ? ଜୋର ଶବ୍ଦ ଶୁଣିଲେ ନା ହଠାତ୍ ଉଜ୍ଜଳ ଆଲୋକ ଦେଖିଲେ, ନିଃସଙ୍ଗ ମନେ କଲେ, ଏହି ସମସ୍ତ ହେଲା। ସେ କହୁଛି ଶୈଶବ ଅବସ୍ଥାରେ ଶିଶୁଟି କେଉଁ ସବୁ ଭୟ କରିଥାଏ ହେଲା। ଜଲ୍ଦି ଜଲ୍ଦି, ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, 152ର ଆନ୍ସର୍ ଦେଇଦିଅନ୍ତୁ ଜଲ୍ଦି ଜଲ୍ଦି, କାରଣ ତିନିଟା ଯାକ ହେଲା। ଏଇଟା ହେଉଛି ଏଇ ସମସ୍ତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି ନିମ୍ନଲିଖିତ, ସରି ସ୍ଲାଇଡ୍ ହେଇଗଲା, ନିମ୍ନଲିଖିତ କେଉଁ ପ୍ରକ୍ରିୟାକୁ ବ୍ୟକ୍ତିର ଆବେଗର ସୂଚନା ମିଳିଥାଏ? ନିମ୍ନଲିଖିତ କେଉଁ ପ୍ରକ୍ରିୟାରୁ ହେବା କଥା ହେଲା, ନିମ୍ନଲିଖିତ କେଉଁ ପ୍ରକ୍ରିୟାରୁ ବ୍ୟକ୍ତିର ଆବେଗର ସୂଚନା ମିଳିଥାଏ?
ମୁଁ କହିଥିଲି ଆପଣମାନଙ୍କୁ, ଚାଲିଚଳନଗତ କ୍ରିୟା ନା ଶାରୀରିକ କ୍ରିୟା ନା ମୁଖର ପ୍ରକାଶ ଭଙ୍ଗୀ ନା ଉଭୟ ଏ ଓ ବି। ଏହା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି। ତ 153ର କରେକ୍ଟ ଆନ୍ସର୍ ଦେଇଦିଅନ୍ତୁ। ଦେଖନ୍ତୁ, ଯେଉଁ ଆମକୁ ଆବେଗ ମିଳିଥାଏ, ହେଲା, ଯେଉଁ ଆବେଗ ମାନେ ସେ ପଚାରିଛି ବ୍ୟକ୍ତିର ଆବେଗର ସୂଚନା ମିଳିଥାଏ, ଆମେ ଜାଣି ରଖନ୍ତୁ ଶାରୀରିକ କ୍ରିୟାରୁ ମଧ୍ୟ ମିଳେ ଆଉ ମୁଖର ପ୍ରକାଶ ଭଙ୍ଗୀରୁ ମଧ୍ୟ ମିଳେ। ଚାଲିଚଳନଗତ କ୍ରିୟାରୁ ମିଳିନଥାଏ ଆବେଗର ସୂଚନା। ତାହେଲେ କରେକ୍ଟ ଆନ୍ସର୍ଟି ହେଇଯିବ ଉଭୟ ଏ ଓ ବି, ଅର୍ଥାତ୍ ଅପସନ୍ ନମ୍ବର ଡି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି, କେଉଁ ମନୋବିଜ୍ଞାନୀ ଦକ୍ଷତା ଭିତ୍ତିକ ଶିକ୍ଷଣ ଉପରେ ଗୁରୁତ୍ୱ ଦେଇଥିଲେ ଓ ତାହା ନିମନ୍ତେ ଯେଉଁ ସ୍ତର ଗୁଡ଼ିକ ସ୍ଥିର କରିଥିଲେ ସେଗୁଡ଼ିକ ହେଲା ଦକ୍ଷତା ହାସଲ ପାଇଁ ଯୋଜନା, ଦକ୍ଷତାର ଦିଗ ସହିତ ପରିଚିତ, ଦକ୍ଷତା ହାସଲ ପାଇଁ ଶିକ୍ଷଣ, ଦକ୍ଷତା ପରୀକ୍ଷଣ, ଦକ୍ଷତା ଶ୍ରେଣୀର ବିଭାଗୀକରଣ। ହେଲା, ଏଇସବୁ ଯେଉଁ ରହିଛି ଦକ୍ଷତା ଭିତ୍ତିକ ଶିକ୍ଷଣ, ହେଲା, ତ ଏଇଟା କିଏ କହିଥିଲେ? ନା ଆଲଫ୍ରେଡ ବିନେଟ୍, ନା ପିଆଜେ, ନା ବି ଏସ୍ ବ୍ଲୋମ୍, ନା ଟରାନ୍ସ? ତ ଏଟାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ବି ଏସ୍ ବ୍ଲୋମ୍। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପିଲାମାନେ ନିଜ ଆବେଗର ବାହ୍ୟ ପ୍ରକାଶକୁ କେଉଁ ଅବସ୍ଥାରେ ନିୟନ୍ତ୍ରଣ କରି ଶିଖିବାକୁ ଆଗ୍ରହୀ ହୋଇଥାନ୍ତି? ହେଲା, ଯେଉଁ ଆବେଗ ଗୁଡ଼ିକ ରହିଥାଏ, ହେଲା, ସେ ଯେଉଁ ପିଲାମାନେ ନିଜ ଆବେଗର ବାହ୍ୟ ପ୍ରକାଶକୁ କେଉଁ ଅବସ୍ଥାରୁ ନିୟନ୍ତ୍ରଣ କରିବା ଶିଖିଥାନ୍ତି, ମାନେ ଭଲ ପାଆନ୍ତି, ହେଲା, ସେଇଟା ଆଦ୍ୟ ବାଲ୍ୟାବସ୍ଥା ନା ପ୍ରାନ୍ତ ବାଲ୍ୟାବସ୍ଥା ନା କୈଶୋର ଅବସ୍ଥା ନା ଶୈଶବ ଅବସ୍ଥା? ତ କରେକ୍ଟ ଆନ୍ସର୍ ଆପଣଙ୍କର ହେଇଯିବ କୈଶୋର ଅବସ୍ଥା। ହେଲା, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି, ଶିଶୁଟି ଅନ୍ୟ ପିଲାମାନଙ୍କୁ କାମୁଡ଼ି ଦେବା, ଚିମୁଡ଼ି ଦେବା ତାର କେଉଁ ପ୍ରକାର ଆବେଗ? ହେଲା, ଏଇଠି ପଚାରିଛି କାମୁଡ଼ି ଦେବା ଗୋଟେ, ଆଉ ଗୋଟେ ହେଉଛି ଚିମୁଡ଼ି ଦେବା। ହେଲା, ଏଇଟା କେଉଁ ଆବେଗକୁ ସୂଚାଉଛି? ବିରକ୍ତି ନା କ୍ରୋଧ ନା ଈର୍ଷା ନା ଭୟ? ଏଇଟା କହିଦିଅନ୍ତୁ ଆପଣମାନେ 156ର ଆନ୍ସର୍। ନା, ଯେହେତୁ ସିଏ ରାଗିଗଲେ ହିଁ ଏଇସବୁ କାମ କରିଥାଏ। ହେଲା, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶିକ୍ଷକ କୌଣସି ବିଷୟ ପଢ଼ିବା ସମୟରେ ଛାତ୍ରଛାତ୍ରୀ ଶିକ୍ଷକଙ୍କର ମୁଖ ନିଃସୃତ ବାକ୍ୟ ଗୁଡ଼ିକ ଶୁଣି ଏବଂ ବହି ପଢ଼ି ନିଜେ ସେହିପରି ପଢ଼ିବା ପାଇଁ ଚେଷ୍ଟା କରିଥାନ୍ତି, ତାହା କ'ଣ? ହେଲା, ଶିକ୍ଷକ ଯାହା ପଢ଼ୁଛନ୍ତି ପିଲା ସେଇଆ କରିବ, ତାହେଲେ ଅନୁସରଣ ନା ପୁନର୍ବର୍ଜନ ନା ଅନୁକରଣ, ମୂଲ୍ୟାୟନ? ତ ଏଇଠି ଆପଣମାନଙ୍କୁ କ'ଣ ନା ସମସ୍ୟା ସୃଷ୍ଟି କରିବ ଅନୁକରଣ, ଅନୁସରଣ। ଆପଣ କରେକ୍ଟ ଆନ୍ସର୍ଟି ହେଇଯିବ ଅନୁକରଣ। ହେଲା, ଅପସନ୍ ନମ୍ବର ସି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି, କେତେ ବର୍ଷ ବୟସ ମଧ୍ୟରେ ଶିଶୁଟିର ଘର ଦୁଆର ଉପରେ ଠିକ୍ ଠିକ୍ ଶବ୍ଦ ବା ଠକ୍ ଠକ୍ ଶବ୍ଦ ଏବଂ ପରୀକ୍ଷାକୁ ଭୟ କରିଥାଏ? ପରୀକ୍ଷାକୁ ଆଉ ଠକ୍ ଠକ୍ ଶବ୍ଦ ଦୁଆର ଉପରେ, ହେଲା, ତାହେଲେ ଜନ୍ମରୁ 3 ବର୍ଷ କଦାପି ହେବନି, 5 ବର୍ଷରୁ 7 ବର୍ଷ, 6 ବର୍ଷରୁ 13 ବର୍ଷ, 4 ବର୍ଷରୁ 13 ବର୍ଷ। ତ ଏଇଟା ହେଉଛି ଅପସନ୍ ନମ୍ବର ସିଟା ଆପଣମାନଙ୍କର କରେକ୍ଟ ଆନ୍ସର୍, 6 ବର୍ଷରୁ 13 ବର୍ଷ, କାରଣ ପରୀକ୍ଷା ଓ ଠକ୍ ଠକ୍ ଶବ୍ଦ ଯେହେତୁ ପଚାରିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁମାନଙ୍କ ମନରୁ ଭୟ ଦୂର କରାଯିବା ପାଇଁ ନିମ୍ନଲିଖିତ କେଉଁ ଉପାୟଟି ପ୍ରଯୁଜ୍ୟ ନୁହେଁ? ବର୍ତ୍ତମାନ ମୁଁ କହିଛି ନା ଏ କ୍ୱେଶ୍ଚିନ୍କୁ କେମିତି ସମାଧାନ। ପ୍ରଥମେ ଉପାୟଟି ପ୍ରଯୁଜ୍ୟ କେଉଁ ଗୁଡ଼ାକ ଦେଖିବା। ଭୟ ଦୂର କରାଯିବା ପାଇଁ ନିମ୍ନଲିଖିତ କେଉଁ ଉପାୟଟି ପ୍ରଯୁଜ୍ୟ? ସତର୍କତା ସମ୍ବନ୍ଧୀୟ ପୂର୍ବ ସୂଚନା ଦେବା, ହଁ, ଏଇଟା ପ୍ରଯୁଜ୍ୟ। ସ୍ନେହ, ହଁ, ଅନୁକରଣ, କ୍ରୋଧ, ଏଇଟା ହିଁ ନୁହେଁ। ହେଲା, ତାହେଲେ option number D correct answer. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସକାରାତ୍ମକ ଆବେଗ ଅଟେ? କ୍ରୋଧ, ଭୟ, ଈର୍ଷା, ସ୍ନେହ। ମୁଁ କହିସାରିଛି ଆପଣମାନଙ୍କୁ ସକାରାତ୍ମକ ଓ ନକାରାତ୍ମକ ଆବେଗ ଆପଣଙ୍କର ଦୁଇ ପ୍ରକାର ନା କ'ଣ? କ୍ରୋଧ, ଭୟ, ଈର୍ଷା, ଏଇଟା ହେଉଛି କ'ଣ? ନକାରାତ୍ମକ, ଏଇଟା ହେଉଛି ସକାରାତ୍ମକ। ତାହେଲେ ଆପଣଙ୍କ କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ନମ୍ବର ଡି। ତ ଚାଲନ୍ତୁ, ସକାରାତ୍ମକ ଯେହେତୁ ପଚାରିଛି, ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି, କେଉଁ ପ୍ରକାରର ଶିକ୍ଷଣ ବେଳେବେଳେ ବାହ୍ୟ ଆକୃତି, ନମୁନା ଏବଂ କାଳ୍ପନିକ ପୁନର୍ବଳନ ଭାବେ ବିବେଚିତ ହୋଇଥାଏ? ପ୍ରଯତ୍ନ ପ୍ରମାଦ ନା ଅନ୍ତର୍ଦୃଷ୍ଟି ନା ଅନୁବନ୍ଧନ ନା ପର୍ଯ୍ୟବେକ୍ଷଣାତ୍ମକ? ତ 161ର କରେକ୍ଟ ଆନ୍ସର୍ଟି ହେଇଯିବ ପର୍ଯ୍ୟବେକ୍ଷଣାତ୍ମକ। ହେଲା, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହୁଛି, ଶିଶୁଟି ନଖ କାମୁଡ଼ିବା, ଫିଙ୍ଗାଫିଙ୍ଗି କରିବା, ଚିଡ଼େଇବା ତାର କେଉଁ ପ୍ରକାର ଆବେଗକୁ ବୁଝାଏ? ଈର୍ଷା ନା ଭୟ ନା ବିରକ୍ତି ନା କ୍ରୋଧ? ଆଉ ଅଧିକ ଡିସ୍କସନ୍ କରିବାନି, ଯେଉଁଟା ବେଶୀ କରିବାକୁ ଥିବ ସେଇଟା ମାନେ ଡିଫିକଲ୍ଟ ଥିବ ସେଇଟା ମୁଁ କହିଦେବି ଆପଣମାନଙ୍କୁ। ହେଲା, ତ ଏଇଟା କରେକ୍ଟ ଆନ୍ସର୍ ଈର୍ଷା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, ଶିଶୁଟି ଈର୍ଷାନ୍ୱିତ ହେବାର କାରଣ, ଯେଉଁ ଈର୍ଷାନ୍ୱିତ ହୋଇଥାଏ ତାର କାରଣ, ତା ପ୍ରତି ଥିବା ସ୍ନେହର କିଏ ଅଂଶୀଦାର ହେଉଛି ଯେତେବେଳେ ସେ ଜାଣିବ, ଯେତେବେଳେ ଶିଶୁଟି ନିଃସଙ୍ଗତା ଅନୁଭବ କରେ ନା ଯେତେବେଳେ ତାର ସ୍ୱାଧୀନତା ଉପରେ ଆଞ୍ଚ ଆସେ, ଏଥିମଧ୍ୟରୁ କୌଣସିଟି ନୁହେଁ। ତ 163ର ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ତା ପ୍ରତି ସ୍ନେହ ଥିବା ଯଦି ଆଉ କିଏ ଅଂଶୀଦାର ହେଉଛି, ସେ ଜାଣିବ, ଶିଶୁଟି ଈର୍ଷାନ୍ୱିତ ହେବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଶିଶୁଟିର ମନ ଆବେଗ, ରୁଷିବା, ହଠାତ୍ ରାଗିଯିବା ଆଦି ଆବେଗିକ ବିକାଶ କେଉଁ ଅବସ୍ଥାରେ ଘଟିଥାଏ? ଶିଶୁର ମନ ଆବେଗ, ରୁଷିବା, ହଠାତ୍ ରାଗିଯିବା ଆଦି ଆବେଗ, ହଠାତ୍ ରାଗିଯିବା, ଏଇଟା ଧ୍ୟାନ ଦେବେ, ରୁଷିବା ହେଲା ଆଉ ହଠାତ୍ ରାଗିଯିବା, ଏଇଟା କେବଳ ଆପଣଙ୍କ କେଉଁଠି ହେଇଥାଏ ନା 164 ଆପଣ କରେକ୍ଟ ଆନ୍ସର୍ଟି ହେଇଯିବ କୈଶୋର ଅବସ୍ଥା, ଯେଉଁଟାକି ପ୍ରାକ୍ କୈଶୋର ଅବସ୍ଥା ହେଲା, କୈଶୋର ଅବସ୍ଥା ବି ନୁହେଁ, ପ୍ରାକ୍ କୈଶୋର ଅବସ୍ଥାରେ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 165, ସମଜାତୀୟ ତଥା ସମଶ୍ରେଣୀର ସମସ୍ତ ବସ୍ତୁ ପ୍ରତି ସମ ଅନୁକ୍ରିୟାକୁ ଶିକ୍ଷଣରେ ବ୍ୟାପ୍ତିକରଣ କୁହାଗଲା ବେଳେ ପ୍ରଭେଦ ତଥା ପାର୍ଥକ୍ୟପୂର୍ଣ୍ଣ ଉଦ୍ଦୀପକ ପ୍ରତି ଶ୍ରେଣୀର ପୃଥକ ପୃଥକ ଅନୁକ୍ରିୟାକୁ କ'ଣ କୁହାଯାଏ? ଅନ୍ତର୍ଦୃଷ୍ଟି ନା ବିବେଚନା ନା ପୁନର୍ବଳନ ନା ଅଭିପ୍ରେରଣା? ତ 165 ଆନ୍ସର୍ଟି ଆପଣମାନଙ୍କର ହେଇଯିବ ଅପସନ୍ ନମ୍ବର ବି, ବିବେଚନା ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ, ଶିକ୍ଷଣ କହିଲେ କ'ଣ ବୁଝ? ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ଯେହେତୁ ପଢ଼ିଛନ୍ତି ଆପଣମାନେ, ଟ୍ରେନିଂ ନେଇସାରିଛନ୍ତି, ତାହେଲେ ଶିକ୍ଷଣ କହିଲେ କ'ଣ ବୁଝ ନା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍, ସାଧାରଣତଃ ସମାଜରେ ପିଲାମାନେ ଯେଉଁମାନଙ୍କ ଦ୍ୱାରା ଅଭିପ୍ରେରିତ ହୁଅନ୍ତି ସେମାନଙ୍କୁ କ'ଣ କୁହାଯାଏ? ସାଧାରଣତଃ ସମାଜରେ ପିଲାମାନେ ଯେଉଁମାନଙ୍କ ଦ୍ୱାରା ଅଭିପ୍ରେରିତ ହୁଅନ୍ତି ସେମାନଙ୍କୁ ନମୁନା ହେଲା, ନମୁନା କୁହାଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ରହୁଛି, ଶିକ୍ଷଣ ବକ୍ର କେତେ ପ୍ରକାର? ଏଇଟା ହେଉଛି 4 ପ୍ରକାର ହେଲା, ପୂର୍ବ ଭିଡ଼ିଓ ଦେଖିପାରିବେ। 169, ଅଧିଗତରେ ଶିକ୍ଷଣର ପରିମାଣ ହୋଇଥାଏ। 169, ଅଧିଗତରେ ଶିକ୍ଷଣର ପରିମାଣ ହୋଇଥାଏ ଅନିଶ୍ଚିତ ନା ଅସତ୍ୟ ନା ସତ୍ୟ ନା କୌଣସିଟି ନୁହେଁ? ଏଟାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ଅସତ୍ୟ। 170କୁ ଚାଲ ଦେଖିବା ଏବେ। ତ କ୍ୱେଶ୍ଚିନ୍ ଅଛି, ଶିକ୍ଷଣ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ପ୍ରଶିକ୍ଷଣ ନା ପରିପକ୍ୱତା ନା ଉଭୟ ଏ ବି କୌଣସିଟି ନୁହେଁ? ତ ପ୍ରଶିକ୍ଷଣ ଆଉ ପରିପକ୍ୱତା ଦ୍ୱାରା ହିଁ ଶିକ୍ଷଣ ପ୍ରଭାବିତ ହୋଇଥାଏ। Option number C is correct answer. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଉଦାହରଣ ବ୍ୟବହାରରେ ସଂଜ୍ଞାନାତ୍ମକ ପକ୍ଷରୁ ସମ୍ବନ୍ଧିତ ଅଧିଗମ ନୁହେଁ? ଶ୍ରେଣୀରେ ବ୍ୟାଖ୍ୟାନ ଶୁଣିଲା ପରେ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ପ୍ରତ୍ୟୟ ପ୍ରତି ବୁଝିବାର ଶକ୍ତି ଉତ୍ପନ୍ନ ହୋଇଥାଏ। ନିହାତି। ପ୍ରଶିକ୍ଷଣ ପ୍ରାପ୍ତ ହେବା ପରେ ବ୍ୟକ୍ତି ଟାଇପି କାର୍ଯ୍ୟ କରିବାରେ ଲାଗିଥାଏ। ବିଦ୍ୟାର୍ଥୀ ଶ୍ରେଣୀରେ ଅଧ୍ୟୟନ କଲା ପରେ ସମ୍ବାଦପତ୍ର ପଢ଼େ। ହଁ, ନିଶ୍ଚିତ। ଜଣେ ବ୍ୟକ୍ତି ଫ୍ରେଞ୍ଚ ଭାଷା ଶିଖିଲା ପରେ ଫ୍ରେଞ୍ଚ ଭାଷାକୁ ଓଡ଼ିଆରେ ଅନୁବାଦ କରେ। ହଁ, କରିପାରେ। ତ ଆପଣଙ୍କ କରେକ୍ଟ ଆନ୍ସର୍, ସେ ଯେହେତୁ ନୁହେଁ ପଚାରିଛି, ତାହେଲେ ଏଇଟା ଟାଇପି କାର୍ଯ୍ୟ କରିବାରେ ଲାଗିଥାଏ, ଏଇଟା ହିଁ ଆପଣମାନଙ୍କର ଏଇ 171ର କରେକ୍ଟ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ 172, କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ଦ୍ୱାରା ନିର୍ଦ୍ଧାରିତ ସମୁଦାୟ ପାଠ୍ୟ ବିଷୟକୁ ନେଇ ଶିକ୍ଷାର୍ଥୀ କ୍ରମିକ ସ୍ତର ନିର୍ଣ୍ଣୟ କରିବାରେ ବ୍ୟବହୃତ ହୋଇଥାଏ? ସ୍ଥାନକରଣ ନା ଗଠନମୂଳକ ନା ନୈଦାନିକ ନା ସମାପ୍ତି ସୂଚକ? 172 is correct answer is ସ୍ଥାନକରଣ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍, ସର୍ବପ୍ରଥମେ ଜାତୀୟ ଶିକ୍ଷାନୀତି କେବେ ପ୍ରଣୟନ କରାଯାଇଥିଲା? ସମସ୍ତେ ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିଦିଅ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ 174, ତ କ'ଣ ଦେଇଛି ନା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ପ୍ରଭେଦ ରହିଥାଏ, ଏହାକୁ କିଏ କହିଥିଲେ? ବ୍ଲୁମ୍ ନା କ୍ୟାରେଲ୍ ନା ପିଆଜେ ନା ଥର୍ନଡାଇକ୍? ତ କରେକ୍ଟ ଆନ୍ସର୍ଟି ହେଉଛି କ'ଣ ନା କ୍ୟାରେଲ୍, ଅପସନ୍ ନମ୍ବର ବି। ତ ଆଜିର ଭିଡ଼ିଓରେ ଏତିକି ଥିଲା, ପୁଣି ଦେଖା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବନ୍ଦେ ମାତରମ୍।